ଗୃହିଣୀମାନଙ୍କର ହାତେ ନଥିସି ରନ୍ଧା ଘର। ଗୃହିଣୀମାନେ ଜାଣା ରାନ୍ଧବେ, ପରିବାର ଲୋକେ ସେଟା ଖାଇବେ। ତ ଆଜକା ଆମର ସାଙ୍ଗେ ଏନ୍ତା ଗୋଟେ ଗୃହିଣୀ ଯୋଡ଼ି ହେଇଛନ୍, ଯାହାଙ୍କର ନାଁ ହଉଛେ ଚନ୍ଦ୍ରକଳା ମାଝି, ଯିଏକି ଲୋପ ପାଇଯାଉଥିବାର ଶାଗ ଖୁଟା ତଲିଆ ଶାଗ ରାନ୍ଧିକିରି ସେ ଆଜକା ଆପଣମାନକେ ଦେଖାବେ। ଯେହେତୁ କି ଖୁଟା ତଲିଆ ଶାଗ ଆଘ ବଜାର ମାନକେ ମିଲୁଥିଲା, ହେଲେ ଏଖେନ୍ ଆଉ ବଜାରେ ଦିଶବାର ବି ନାଇଁ। ଜଙ୍ଗଲେ ଖୁଜଲେ କି ବାର ତରାତି ଖୁଜଲେ ଦୁଇଟା ବାଗିର ଖୁଟା ତଲିଆ ଶାଗ ମିଲୁଛେ। ହେଲେ ଖୁଟା ତଲିଆ ଶାଗ କେନ୍ ଜାଗାରେ ଦେଖବାର୍ ଲାଗି ମିଲସି ଆଉ କେନ୍ ମାସେ ହେଇଥିସି ଆଉ କେନ୍ତା ରାନ୍ଧିଥିସନ୍, ଆସୁନ୍ ଜାନ୍ମା ଇ ଭିଡ଼ିଓନେ ଚନ୍ଦ୍ରକଳା ମ୍ୟାଡ଼ାମଙ୍କର ମୁହଁନୁ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ଜୁହାର ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ମୋ ନାଁ ଚନ୍ଦ୍ରକଳା ମାଝି।
ମ୍ୟାଡ଼ାମ, କାଣା କହିବାର୍ ଲାଗି ଚାହିଁବେ, ଆଜି ଆପଣ କାଣା ରାନ୍ଧୁଛନ୍?
ମୁଇଁ ଆଜ୍ ଖୁଟା ତଲିଆ ପତର୍ ଆଉ ମାଖନ୍ ପତର୍, ମାଖନ୍ କଡି ମିଶେଇକିରି ସେଟା ରାନ୍ଧ୍ବି।
ବେଲେ ଇ ତୁନ୍ଟା ଆଘ ଲୋକମାନେ ଖାଉଥିଲେ, ଏଖେନ୍ ଲୋକମାନେ ଇ ସବୁ ତୁନ୍କେ ଆଉ କେହି ଖାଇବାର୍ ବି ନାଇଁ। ଯଦି ଖୁଟା ତଲିଆ ଶାଗ କହେମା ହେଲେ ମୁଇଁ ତ ଏଖେନ୍ ଶୁଣଲି। ତ କାଣା କହିବାର୍ ଲାଗି ଚାହିଁବେ ବାବଦରେ, କେନ୍ତା ରାନ୍ଧୁଛନ୍ ଆପଣ ଆଉ କେନ୍ତା ଜାଣିଲେ କି ଖୁଟା ତଲିଆ ଶାଗ ରାନ୍ଧିକିରି ଖାଇସନ୍ କହିକିରି?
ଖୁଟା ତଲିଆ ଶାଗ୍, ମାଖନ୍ ଶାଗ୍, ମାଖନ୍ କଡି ଦେଇକିରି ଆମର୍ ରାନ୍ଧୁଥିଲେ ମା' ବାପା, ଆଈ ଅଜା ରାନ୍ଧୁଥିଲେ, ଦେଖିଥିଲୁ ଆମେ। ହେଲେ ସେଟା ଦେ ମତେ ଭଲ୍ ଲାଗ୍ସି, ଖାଇଥିଲି ବି। ହେଲେ ସେଥିର୍ଲାଗି ବୋଲି ଆମର୍ ବାରିଆଡ଼େ ଅଛେ ଆଉ ସେଟା ଦେଖିକି ମୁଇଁ ରାନ୍ଧ୍ବି କହିଲି। ଆଉ ଆଏଜ୍ ଖୁଟା ତଲିଆ ଶାଗ୍, ମାଖନ୍ ଶାଗ୍, ମାଖନ୍ କଡି ଦେଇକିରି ସେଟା ମୁଇଁ ରାନ୍ଧିଛେଁ। ଆଉ ଏଛେନ୍ ତ ସେ ସବୁ ଖାଏବାର୍ ଲାଗି ନି ମିଲ୍ବାର୍। ଆଘେ ଖାଉଥିଲେ, ଆଘଲିର୍ ବୁଢ଼ା ବୁଢ଼ୀ ଖାଉଥିଲେ, ଆମର୍ ମା' ବାପା ବି ଖାଇଛନ୍ ଆଉ ତାକର୍ ଭିତରୁ ଆମେ ବି ଟିକେ ରଞ୍ଚେ ଖାଇଛୁଁ। ହେଲେ ଏଛେନ୍ ତ ଆଉ କେହି ନି ଖାଏବାର୍। ହେଲେ ମତେ ଟିକେ ସେଟା ସୋର୍ ହେଲା, ଖାଏବାର୍ ଲାଗି ଇଚ୍ଛା ହେଲା ବେଲେ ମୁଇଁ ସେଟା ଆଜି ରାନ୍ଧ୍ବି।
ବେଲେ କେନ୍ତା ଲାଗ୍ସି ମ୍ୟାଡ଼ାମ ସେ ତୁନ୍ଟା?
ବହୁତ୍ ବଢ଼ିଆ ଲାଗ୍ସି। ହଁ, ମାଖନ୍ ଶାଗ୍ ଆଉ ଖୁଟା ତଲିଆ ଶାଗ୍ ଥି କଡି ମାଖନ୍ ଯେହେତୁ ପଡ଼ିଛେ, ସେ ତାର୍ ବହୁତ୍ ଟେଷ୍ଟି। ହେଲେ ସେଟା ତୁମେ ଖାଏବ ବୋଲେ ଚାଟି ଚାଟି ଖଲେ ଭାତ୍ ଖାଇଦେବ। ସେଥିର୍ଲାଗି ବୋଲି ଆମେ ଖାଇଛୁଁ, ଜାନିଛୁ ଟିକେ, ଆମ ଆଈ ଅଜା ମା' ବାପା ସେଟା ରାନ୍ଧିଥିଲେ, ଖାଇଛୁଁ। ହେଲେ ସେଟା ମୋର୍ ମନେ ପଡ଼୍ଲା ବେଲେ ମୁଇଁ ରାନ୍ଧିକିରି ଖାଇଛେଁ ଆଉ ଖାଉଛେଁ ବି, ଆଉ ଆଜି ବନାବି ସେଟା।
ତ କାଣା କହିବେ ମ୍ୟାଡ଼ାମ, ଏଇଟା ଆମର ବଜାର ମାନକେ ମିଲୁଛି କି ନି ମିଲବା?
ବଜାର୍ ମାନକେ ନି ମିଲ୍ବାର୍, ଇଟା ଜଙ୍ଗଲେ ମିଲ୍ବା। ଖୁଣ୍ଟା ତଲିଆ ଶାଗ୍ ସେଟାକେ କହେସନ୍। ଯେନେ ଗଛ୍ ଥିବା, ଗଛ୍ର ବୁନ୍ ତଲେ ମିଲ୍ବା, ବାରିଆଡ଼େ ମିଲ୍ବା, ଆଉ ବଜାର୍ରେ ନି ମିଲ୍ବାର୍ ଇଟା। ଇ ସବୁ ତ ଲୋପ୍ ପାଇଗଲାନ, ଏଛେନ୍ କେନେ ଖାଉଛନ୍ ଯେ ସେଟା ବଜାର୍ରେ ବି ବିକ୍ବେ। ଇ ଶାଗ୍ଟା ଅଷାଢ଼ ମାସୁ ଆଙ୍କିର୍ସି, ସେଟା ଭୁଦ ମାସେ ଖାଏସନ୍। କାଏଁଯେ ସେଟା ନୂଆ ଶାଗ୍ ଏ, ନୂଆ ଶାଗ୍ ଏ ବୋଲି ଆମେ ନୂଆଖାଇ ଦିନେ ସେଟାକେ ତୁଲି ଆନ୍ସୁଁ ଆର୍ ରାନ୍ଧସୁଁ। ନୂଆଖାଇ ଦିନେ ତ ସବୁ ନୂଆ ନୂଆ ପ୍ରକାରର ଶାଗ୍ ହେଲେ ଖୁଟା ତଲିଆ ଶାଗ୍, ମାଖନ୍ ଶାଗ୍ ସବୁ ମିଶେଇକିରି, କଡି ମାଖନ୍ ମିଶେଇକିରି ଆମେ ସେଦିନେ ନୂଆ ଶାଗ୍ ବୋଲିକିରି ସେଟା ରାନ୍ଧସୁଁ ଆଉ ନୂଆଖାଇ ଦିନେ ଖାଏସୁଁ।
ତ କାଣା କହିବାର୍ ଲାଗି ଚାହେଁ ମ୍ୟାଡ଼ାମ, ଖୁଟା ତଲିଆ ଶାଗ କେ କେତେ ପ୍ରକାର ରାନ୍ଧି ଆସି?
ଖୁଟା ତଲିଆ ଶାଗ୍କେ ବହୁତ୍ ପ୍ରକାର୍ ରାନ୍ଧି ହେସି। ମାଖନ୍ ଶାଗ୍, ଖୁଟା ତଲିଆ ଶାଗ୍ ମାଖନ୍ କଡି ଦେଇକିରି ବି ସେଟା ଗୁଟେ ପ୍ରକାର୍ ହେବା। ସୋଜ୍ ଖୁଟା ତଲିଆ ଶାଗ୍କେ ଭାଜିକିରି ବି ଖାଇହେବା। ତେନୁ ହେଣ୍ଡୁଆ ସାଙ୍ଗେ ବି ସେଟାକେ ଭଜା ହେବା ଆଉ ସେଟା ଖାଇହେବା। ହେଣ୍ଡୁଆ ସାଙ୍ଗେ ଦେଲେ ଆଉ ବହୁତ୍ ଟେଷ୍ଟି ଲାଗ୍ସି। ଆଉ ଖୁଟା ତଲିଆ ଶାଗ୍ ଏନ୍ତି ଜିନିଷ୍ ଗୁଟେ ଆଏ ଯେ ମାନେ ଯେନ୍ଥି ହେଲେ ବି ମିଶ୍ସି ଆଉ ଟେଷ୍ଟି ଲାଗ୍ସି ଯେନ୍ତା ରାନ୍ଧ୍ଲେ ବି। ଆଉ ଖାଏବାର୍ ଲୋକେ ପୁରା ଜରୁରୀ ଏକ ଖାଏବାରେ। ଆଉ ଏଛେନ୍ ତ କିଏ ଖାଏବାର୍ ନି ହେନ୍ତି। ଆଉ ଆମେ ସେଟା ଖାଇଛୁଁ, ମା' ବାପା ସାଙ୍ଗେ, ଆଈ ଅଜା ସାଙ୍ଗେ ଖାଇଛୁଁ ବୋଲି ଆମ୍କେ। ଖୁଟା ତଲିଆ ଶାଗ୍ ତ ସେ ଶାଗୁଆ ଜିନିଷ୍ ଏ, ଦେହେକେ ଭିଟାମିନ୍ ଦେସି ଆଉ ଭଲ୍ ବି ଏ ଖାଏବାର୍ ଲାଗି ଦେହେର୍ ଲାଗି। ଏଛେନ୍ ତ ଯାହା ଅଛି ସବୁ ସାର୍ ଦିଆ ଜିନିଷ୍, ପନିପରିବା ସବୁ ଟିକେ ସାର୍ ମିଶୁଛେ। ସେନୁ ଏଛେନ୍ ସବୁ ମସଲା ମସଲା ଜିନିଷ୍ ଲାଗି ବୋଲି ଦେହ ବି ଖରାପ୍ ହଉଛେ। ହେଲେ ଭଲ୍ ଜିନିଷ୍କେ ଆମେ କାହିଁ ଛାଡ଼ିଦେମା? ସେ ଖୁଟା ତଲିଆ ଶାଗ୍ ଗୁଟେ ଭଲ୍ ଜିନିଷ୍ ଏକ, ସେଥି ସାର୍ ଫାର୍ କିଛି ନିନ। ଆଉ ଦେହ ଲାଗି ବି ସେ ଶାଗୁଆ ଜିନିଷ୍ ଦେହକେ ଭିଟାମିନ୍ ପ୍ରୋଟିନ୍ ଦଉଛେ କହ। ସେଟାକେ ଖାଇବାର୍ ଜରୁରୀ ଏ। ବାକି ସେଟାକେ ତ ଆମେ ନି ଖାଇବାର୍, ଏଛେନ୍ ଛାଡ଼ି ଦଉଛୁଁ। ସେଟା ଯେହେତୁ ସାର୍ ସୁର୍ ସେଥି ନିନ, ସେଟା ଖାଇବାର୍ ଜରୁରୀ ଏ।
କାଣା କହିବାର୍ ଲାଗି ଚାହିଁବେ ମ୍ୟାଡ଼ାମ ଲାଷ୍ଟରେ ଆମର ଭିଡ଼ିଓ ଦ୍ୱାରା, ଯେହେତୁ କି ଆପଣ ଖୁଟା ତଲିଆ ଶାଗ ବହୁତ ବଢ଼ିଆ କରିକି ରାନ୍ଧିଛନ୍ ମାଖନ୍ ଶାଗ ସାଙ୍ଗେ, ତ ବାକି ଲୋକମାନଙ୍କୁ ଆପଣ କାଣା ଜଣାବାର୍ ଲାଗି ଚାହିଁବେ ଆମର ଭିଡ଼ିଓ ଦ୍ୱାରା?
ମୁଇଁ ଗୁଟେ ଯେହେତୁ ଗୃହିଣୀ ଏ ବୋଲେ ସବୁ ଗୃହିଣୀମାନକେ କହୁଛେଁ ଯେ ସେମାନେ ସେ ଖୁଟା ତଲିଆ ଶାଗ୍ ବିଷୟରେ ଶୁନିକିରି ସେମାନେ ସବୁବେଲେ ସେ ଟିକେ ରନ୍ଧାବଢ଼ା କରିକିରି ଖାଉଁ ଆଉ ରାନ୍ଧୁଥାଉଁ ଯେ ଆମର୍ ଛୁଆ ପିଲାମାନେ ବି ସେ ସବୁ ଶିଖ୍ବେ। ଆଉ ଆମେ ଯଦି ସେ ସବୁକେ ଛାଡ଼ିଦେଲେ ଆମର୍ ଛୁଆ ପିଲାମାନେ କେନୁ ଜାନ୍ବେ?
ବେଲେ ମୋର୍ କହେବାର୍ ଏତ୍କି। ମୁଇଁ ଶାଗ୍କେ କାଟ୍ଲି, ମାଖନ୍ ଖୁଟା ତଲିଆ ସେନୁ ମାଖନ୍ ଶାଗ୍ ଦେଇଦେଲି, କଡି ଦେଇଦେଲି, ସେଟାକେ ଧୁଇଲି, ଭଫାଲି। ଭଫେଇ ଦେଲା ପରେ ହେଇଗଲା ସେଟା। ପାଏନ୍ ଗାଲିଦେଲି, ସେଟା ଛାନିକିରି ଏତ୍କି ଲେସୁନ୍ ଚତରାଲି, ମିର୍ଚା ଲେସୁନ୍ ରେଡ଼ି କରିଦେଲି। ତାର୍ପରେ କଢ଼େଇ ବସେଇକିରି ସେଥି ତେଲ୍ ଦେଲି, ସୁର୍ଷୋ ଦେଲି, ଲେସୁନ୍ ଦେଲି, ମିର୍ଚା ଦେଇଦେଲି। ସେଟା ହେଇଗଲା ପରେ ଶାଗ୍ ଦେଇଦେଲି। 5 ମିନିଟ୍ରେ ମୋର୍ ଶାଗ୍ ରେଡ଼ି।
ଚନ୍ଦ୍ରକଳା ମ୍ୟାଡ଼ାମ କହିଲେ ଯେ ଖୁଟା ତଲିଆ ଯଦି ଶାଗ ଖାଇବାର ଅଛେ ହେଲେ ଜଙ୍ଗଲେ ଯେନ୍ ଜାଗାନେ କାଠମାନ ପଡ଼ିକରି ସଢ଼ିଗଲି ଯାଇଥିସି, ସେ ଜାଗାନେ ଖୁଟା ତଲିଆ ଶାଗ ଆପଣମାନକେ ମିଲବା, ୟା ତ ଯାହାଙ୍କର ଘରେ ବାରିର ପଛାଡ଼େ ଗଛ ମାନେ ପଡ଼ିଥିସି, ସେ ଜାଗାରେ ଖୁଟା ତଲିଆ ଶାଗ ଦେଖବାର୍ ଲାଗି ମିଲବା। ଯଦି ଇ ଶାଗକେ ଖାଇବାର ଅଛେ ହେଲେ ଆପଣମାନେ ଭିନ୍ନ ଭିନ୍ନ ପ୍ରକାର ଶାଗରେ ଏଟାକେ ମିଶେଇକିରି ଆପଣମାନେ ରାନ୍ଧିକିରି ଖାଇପାରବେ କହିକିରି ଚନ୍ଦ୍ରକଳା ମ୍ୟାଡ଼ାମ କହିଲେ। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।